ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ସୁନ୍ଦର ସକାଳକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଅସରାଏ ବର୍ଷା ହୋଇକିନା ଗଲାଣି, ସେ ଲାଗି ଆସିବା ବି ଟିକେ ଲେଟ୍ ହେଇଗଲା ମୋର। ଆଜି ଏମିତି ଗୋଟେ ବିଷୟ ଉପରେ ମୋର ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଜୀବନର ଲକ୍ଷ୍ୟ। ଲକ୍ଷ୍ୟ ଗୋଟେ ଏମିତିଆ ଜିନିଷ ଯାହାକୁ ହାସିଲ କରିବା ପାଇଁ ସମସ୍ତେ ଚାହାନ୍ତି। ସମସ୍ତଙ୍କ ଜୀବନରେ ତ କିଛି କିଛି ଲକ୍ଷ୍ୟ ଥାଏ, କିନ୍ତୁ ଆମେ ସେ ଲକ୍ଷ୍ୟଟାକୁ ହାସିଲ କରିବା ପାଇଁ ମାନେ କେଉଁ ପର୍ଯ୍ୟନ୍ତ ଆମେ ଯାଉଛେ, ଆମର ଯେଉଁ ଚେଷ୍ଟା ରହୁଛି ସେ କେଉଁ ପର୍ଯ୍ୟନ୍ତ ରହୁଛି, ଆମର ଗୋଟା ଆମେ କହିପାରିବା ପାଗଳପଣ ବି କହିପାରିବା। ସେ ଲକ୍ଷ୍ୟ ହାସଲ କରିବା ପାଇଁ ଆମର ସେ ପର୍ଯ୍ୟନ୍ତ ପାଗଳପଣ ପର୍ଯ୍ୟନ୍ତ ଆମେ ଯାଉଛେ କି? କାହିଁକିନା ବହୁତ ଲୋକ ନିଜ ଲକ୍ଷ୍ୟ ବନାନ୍ତି, ଚେଷ୍ଟା ବି କରନ୍ତି, ଆଉ ଯଦି ଲକ୍ଷ୍ୟରେ ସଫଳ ନହେଲେ ସେମାନେ ଧୈର୍ଯ୍ୟହରା ହେଇଯାଆନ୍ତି। ଆଉ ତାପରେ ସେଠୁ ନିଜ ତରିକାକୁ ବଦଳାଇବା ଜାଗାରେ ସେ ତାଙ୍କ ନିଜ ଲକ୍ଷ୍ୟକୁ ହିଁ ବଦଳେଇ ଦିଅନ୍ତି। ଆମେମାନେ ବି ତ ସେଇଆ କରୁନା, କାହିଁକିନା ଅର୍ଜୁନ ମହାଭାରତରେ ତାର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଚଢ଼େଇର ଆଖି। ସେଇଭଳି ଆମର ଲକ୍ଷ୍ୟ ହେବା ଦରକାର। ତା ଆଖପାଖରେ ଯେଉଁ କୌଣସି ଜିନିଷ ଅଛି ଯେଉଁଗୁଡ଼ାକ ଆମ ଧ୍ୟାନ ଭଟକଇବ, ସେଭଳିଆ ଜିନିଷ ଉପରେ ଆମର ଲକ୍ଷ୍ୟ ଯିବା କଥା ନୁହଁ। କାହିଁକି ନା ଆମେ ଦୁନିଆରେ ଏମିତି ବହୁତ ଲୋକଙ୍କୁ ଖୋଜିବା ଯେଉଁମାନେ ଲକ୍ଷ୍ୟ ତ ବନେଇ ନେଉଛନ୍ତି, କିନ୍ତୁ ତାକୁ ପ୍ରାପ୍ତ କରିବା ପାଇଁ ଠିକ୍ ଭାବେ ଚେଷ୍ଟା କରୁନାହାନ୍ତି। ସେ ହଜାର ଲୋକଙ୍କ ଭିତରୁ ଜଣେ ଦୁଇ ଜଣ ବାହାରିବେ ଯେଉଁମାନେ ନିଜ ଲକ୍ଷ୍ୟ ଉପରେ ମାନେ ବନି ରହୁଛନ୍ତି। ଆପଣମାନେ ଯଦି କିଛି ଲକ୍ଷ୍ୟ ସେଟ୍ କରୁଛନ୍ତି, ତାହେଲେ ଲୋକମାନେ ଯଦି ଆପଣଙ୍କୁ ଖେସା କରୁଛନ୍ତି କି ଆପଣଙ୍କୁ ଦେଖିକି ହସୁଛନ୍ତି, ଲୋକ ଆପଣଙ୍କୁ ପାଗଳ ବୋଲି ଭାବୁଛନ୍ତି, ତାହେଲେ ସେମାନଙ୍କୁ ସେ ଚିନ୍ତା କରିବାକୁ ଦିଅନ୍ତୁ। ଯଦି ଆପଣଙ୍କମାନଙ୍କ ଉପରେ ହସୁଛନ୍ତି, ତେବେ ତାଙ୍କୁ ହସିବାକୁ ଦିଅନ୍ତୁ। ଆପଣଙ୍କୁ ସେ ଜାଗା ଉପରେ କେବଳ ନୀରବ ରହିବା ପାଇଁ ପଡ଼ିବ। ନୀରବ ରହି ଆପଣଙ୍କ ଯେଉଁ ଲକ୍ଷ୍ୟଟା ଅଛି ତା ଉପରେ ଫୋକସ୍ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ଯେତେବେଳେ ସଫଳ ହେବେ, ତ ସେଇ ଲୋକମାନେ ତୁମକୁ ଆପ୍ରିସିଏଟ୍ କରିବେ। କାହିଁକିନା ଅତୀତରେ ଦେଖାଯାଇଛି ଯେଉଁମାନେ ମାନେ ଲୋକମାନଙ୍କର ଆକ୍ଷେପକୁ ଜବାବ ଦେଇନାହାନ୍ତି, ସେଇମାନେ ଦିନେ ନା ଦିନେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଇଏ ଜୀବନର ସବୁଠାରୁ ବଡ଼ ମିଛ କ'ଣ ଜାଣିଛନ୍ତି? କି ଜୀବନ ଆମକୁ ଥରେ ମାନେ ଚାନ୍ସ ଦିଏ। ସତ ତ ଏଇଆ କି ଆମେ ପ୍ରତିଦିନ ବିଛଣାରୁ ଯେଉଁ ସକାଳୁ ଉଠୁଛେ, ସବୁଦିନ ନୂଆ ନୂଆ ମୌକା ଆମକୁ ମିଳୁଛି। ସେଟା ନିର୍ଭର କରୁଛି ଆମେ ତାକୁ କେଉଁ ଭଳିଆ ୟୁଟିଲାଇଜ୍ କରିବା ଜୀବନରେ। କାହିଁକିନା ଜୀବନ ଆମକୁ ଥରେ ମିଳିଛି, ତ ଆମକୁ ସାଧାରଣ ଭାବରେ ସେ ଜୀବନଟାକୁ ବିତେଇବାକୁ ପଡ଼ିବ କି କିଛି ଗୋଟା ନୂଆ କରିକି ଗୋଟା ମିସାଲ ସେଟ୍ କରିକିନା ଆମେ ଲୋକଙ୍କୁ ଏକ୍ଜାମ୍ପଲ୍ ସେଟ୍ କରିପାରିବା। ଲୋକମାନେ ଆମକୁ ଆମ ଜୀବନକୁ ଦେଖିକି ଗୋଟେ ଏକ୍ଜାମ୍ପଲ୍ ନେଇକିନା ନିଜ ଜୀବନରେ କିଛି କରିପାରିବେ। ସେଥିପାଇଁ ଏଇଟା ଡିପେଣ୍ଡ କରୁଛି କି ଆପଣ ଆ ମଧ୍ୟରୁ କେଉଁ ଲୋକଟି ନିଜ ଲକ୍ଷ୍ୟ ସେଟ୍ କରିକିନା ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ମାନେ ଚେଷ୍ଟାରତ, ନା ଲକ୍ଷ୍ୟ ଯଦି ଥରେ ଫେଲ୍ ହେଇଗଲା ତାହେଲେ ଲକ୍ଷ୍ୟକୁ ହିଁ ଚେଞ୍ଜ କରିଦେବାଟା, ସେଟା ଆପଣଙ୍କ ଡିସିସନ୍। ତେବେ ଡେରି ବହୁତ ହେଲାଣି, ଏବେ ଆମେ ଘରକୁ ଯିବା, ତାପରେ ସାନ ଝିଅ ସ୍କୁଲ ଯିବ। କିନ୍ତୁ ମୁଁ ଯାହା କହିଲି ଆପଣ ଟିକେ ଚିନ୍ତା କରିବେ କେଉଁଟା ଆପଣ ବନିବାକୁ ଚାହୁଁଛନ୍ତି। ଶ୍ରୀ ଆମର ବାହାରିଲେ ସ୍କୁଲ। ଆଜି ପୁରା ବର୍ଷା ପାଗ ଉଠେଇଛି, କ'ଣ କରିବ କେଜାଣି। ବର୍ଷା ପକଉଛି? ହଁ ପକଉଛି, ରହ ମୁଁ। ଏଠି ଆମେ ପହଞ୍ଚିଛୁ ଆସିକି ଆଦର୍ଶ ଜେନା ପୋଖରୀ ଜଝାଙ୍ଗରେ ଆସି ପହଞ୍ଚିଛୁ। ଇଏ ପୋଖରୀଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଇଏ।
ବହୁତ ସୁନ୍ଦର ପୋଖରୀ ହେଇଛି। ଏଠି ମଝିରେ ବୋଟ୍ ସିଷ୍ଟମ୍ କରିଛନ୍ତି, ବୋଟ୍ଟା ନଉଟି ପଡ଼ିଛି। ଆ ଭିତରେ ଜଜାଙ୍ଗ ଭିତରେ ଏତେ ଛୋଟ ଗାଁରେ ଗୋଟେ ଏତେ ବଢ଼ିଆ ପୋଖରୀ, ତା ଭିତରେ ବୋଟିଂ ସିଷ୍ଟମ୍ ରଖିଛନ୍ତି ସରକାର। ଇଏ ଗୋଟେ କାମ ବହୁତ ବଢ଼ିଆ କରିଛି ଯେ ଗ୍ରାମ ଭିତରେ ସବୁ ଯେଉଁ ପୋଖରୀ ଗୁଡ଼ିକ ଅଛି, ତାର ଯେଉଁ ନବୀନୀକରଣ ସବୁ ଯେଉଁ ଆରମ୍ଭ କରିଥିଲା ଗାଁ ଗାଁ ଭିତରେ, ସେଟା ବହୁତ, କାହିଁକିନା ଗାଁ ଭିତରେ ପୋଖରୀ ଆସ୍ତେ ଆସ୍ତେ ପୋତି ହେଇଯାଉଥିଲା। ତା ସହିତ ବହୁତ ମାନେ ପୋଖରୀ ଗୁଡ଼ାକ ବହୁତ ଖରାପ ବି ଦେଖାଯାଉଥିଲା। କିନ୍ତୁ ସରକାରର ଗୋଟା ବଢ଼ିଆ ପଦକ୍ଷେପ ଯୋଗୁଁ ମାନେ ଗାଁର ପୋଖରୀ ଗୁଡ଼ାକର ନବୀନୀକରଣ ସବୁ ହେଇପାରିଛି। ଦେଖନ୍ତୁ କେତେ ଏ ପୁରା ଏଠି ଗୋଟେ ଗେଟ୍ସ ଟାଇପ୍ର ଡିଜାଇନ୍ କରିଛନ୍ତି। ତା ସହିତ ସେପଟେ ଗୋଟା ଏଇ ଲାଲ କଲର୍ର ଯେଉଁ ଆମର ଦେଖାଯାଉଛି, ସେଟା ଏଣ୍ଟ୍ରାନ୍ସ ରହିଛି ପୋଖରୀ ଭିତରକୁ ଗାଧୁଆ ଗାଧି କରିବା ପାଇଁ। ଭଲ ଇଏ ପୁରା ଚାରିକଡ଼ ପଥର ସ୍ପର ବୁଲେଇ ଦେଇଛନ୍ତି, ଯାହାଫଳରେ ପୋଖରୀଟା ପରିଷ୍କାର ରହିପାରିବ। ଏବେ ଆସି ମୁଁ ଘରେ ପହଞ୍ଚୁଛି। ଦେଖିବା ଘରେ ଝିଅ ସ୍କୁଲ ଫେରିଲାଣି କି ନାହିଁ। ଚାବି ପକେଇକିନା ଯାଇଥିଲି। ଇଏ ମୁଁ ନେଇ ଆସିଛି ଗୁପଚୁପ୍। ତାକୁ କହିଥିଲି ସ୍ପେଶାଲ ବନେଇବା ପାଇଁ, ସ୍ପେଶାଲ ଦେଇଛି। ଟ୍ରାଏ କରିବା କେଉଁ ଭଳିଆ କ'ଣ ଲାଗୁଛି ଦେଖିବା। ଇଏ ହେଉଛି ଗୁପଚୁପ, କେଉଁ ଭଳିଆ ଲାଗୁଛି। ଗୁପଚୁପଟା ପାଣିରେ ଭଲ ଲାଗୁଛି, ଏବେ ନୂଆ ବାହାରିଛି ଆଉ ଭଲ ଲାଗୁଛି। ଟମାଟୋ ସସ୍ ଦେଇଛି, ଭଲ ଲାଗୁଛି। ଗୁପଚୁପଟା ଆଁ କରି ଖାଇଦବ କିଏ କିରେ? କେମିତି ଭଲ ଲାଗିଛି? ଆଁ, ତୋରି ପାଇଁ ବା ତାକୁ ମନା କରି ରାଗ ପକେଇବୁ ନେଇ, ମୋ ଛୋଟ ଝିଅଟା ଅଛି, ଖାଇବ। ବର୍ଷା ହେଉଛି, ଆମେ କ'ଣ କରିବା? ବସିକି ଡଙ୍ଗା ତିଆରି କରିବା। ଡଙ୍ଗା ଭସେଇବୁ ନେଇକିନା? ଡଙ୍ଗା ଭସେଇବୁ? ମୁଁ ଡଙ୍ଗା ତିଆରି କରିଦେବି। ହେଁ, ହେଇଗଲା, ଫୋଲ୍ଡ ହେଇଗଲା ବଢ଼ିଆ ମଜାରେ। ଦେଖି ଦେଖ, ବଢ଼ିଆ ମଜାରେ ଏଇଭଳିଆ ଆମେ ଫୋଲ୍ଡ କରିଦେଲେ। ଫୋଲ୍ଡ କରିଦେଇ ତାପରେ ଆମେ ତାକୁ ଏଇଭଳିଆ, ହେଇ ଦେଖ, ଏଇଭଳିଆ, ହେଇ ଦେଖ, ଦେଖୁଛୁ, ଏଇଭଳିଆ କର। ଏଇଟା ଫୋଲ୍ଡ ଅଛି ନା? ହେଇ ଦେଖ, ଏଇଭଳିଆ ଫୋଲ୍ଡ କରିଦେଲୁ ବଢ଼ିଆ ମଜାରେ ହେଲା। ତାପରେ ହେଇ ଦେଖ, ଏଇ ଖୋଲିଲା, ଏଇ ଡଙ୍ଗା ଆମର ଗୋଟେ ସୁନ୍ଦର ଡଙ୍ଗା ତିଆରି ହେଇଗଲା। ଏଠି ନନ୍ଦୁ ତାର ଆରମ୍ଭ କରିଦେଲାଣି ମୋମୋ ଖାଇବା। ସେ ତାର ନନଷ୍ଟପ୍ ତାର। କ'ଣ ହେଇଛି? ତୋତେ ରାଗ ଲାଗୁଛି? ତୋତେ କିଏ କହିଥିଲା ଖାଇବା ପାଇଁ? ମୁଁ ମନା କରୁଛି, ଜବରଦସ୍ତି ଖାଇ କହୁଛି ରାଗ ଲାଗୁଛି। ଇଆଡ଼େ ମ୍ୟାଡ଼ାମ୍ ଆମର ଚଲେଇଛନ୍ତି ଆଜି ରେସିପି ଚିଲି କୋବି। ଦେଖାଯାଉ କ'ଣ କେମିତି ହେଉଛି।
Sauce 2 tablespoon.
ଇଏ ଆମର ଆଜି ହେଇଛି ଚିଲି କୋବି। ଦେଖିବା ଖାଇକି କ'ଣ କେମିତି ଲାଗୁଛି। ରୁଟି ସାଙ୍ଗରେ ଆଜି ଭଲ ହେଇଛି, ବଢ଼ିଆ ଟେଷ୍ଟ ଅଛି। ଭିଡ଼ିଓ କେବେ ଶେଷ କରିବା?
ହଁ।
ଆଉ ଶେଷ କରିବା ପୂର୍ବରୁ କ'ଣ କହିବା?
ଲାଇକ୍, ସବସ୍କ୍ରାଇବ୍
କରିବ।
ଆମ ଭିଡ଼ିଓକୁ ଆପଣ କରିବେ।
ଏବେ ଆମେ ରହୁଛୁ, ମିଳିବା ନୂଆ ଭିଡ଼ିଓରେ।
ହଁ।
ବାଏ।